କୋଣାର୍କ ସମୁଦ୍ରରେ ବୁଡି 3 ଯୁବକ ମୃତ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ ପାଖ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 3 ଜଣ ଯୁବକ। 2 ଜଣଙ୍କ କଟକ ପାହାଳ ଅଞ୍ଚଳରୁ ବୋଲି ସୂଚନା ମିଳିଛି। ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ଉଭୟଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ଆସୁଛି ଯେ ଗାଧୋଉଥିବା ବେଳେ 2 ଜଣ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। କୋଣାର୍କ ସମୁଦ୍ରରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ଚନ୍ଦ୍ରଭାଗା ଇକୋ ରିଟ୍ରିଟ ପାଖ ସମୁଦ୍ରରେ ଗାଧୋଉଥିବା ବେଳେ ଏମାନେ ଭାସି ଯାଇଥିଲେ। ତେବେ ସେମାନେ କଟକ ପାହାଳ ଅଞ୍ଚଳର ବୋଲି ଯାହା ସୂଚନା ଆସୁଛି। ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଲା। ଉଭୟଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ସେମାନଙ୍କୁ ମୃତ ଘୋଷଣା କରାଯାଇଛି। କୋଣାର୍କ ସମୁଦ୍ରରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ଚନ୍ଦ୍ରଭାଗା ଇକୋ ରିଟ୍ରିଟ ପାଖ ସମୁଦ୍ରରେ ଗାଧୋଉଥିବା ବେଳେ 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମିଲନ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ସାରିଲେଣି। ମିଲନ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ସମୁଦ୍ରରେ ଗାଧୋଉଥିବା ବେଳେ 3 ଜଣ ଯୁବକ ମୃତ୍ୟୁ ଘଟିଛି। ସାଙ୍ଗମାନଙ୍କ ସହିତ ସେମାନେ କୋଣାର୍କ ବଣଭୋଜି କରିବାକୁ ଆସିଥିଲେ ଏବଂ ଗଭୀର ସମୁଦ୍ରରେ ଗାଧୋଉଥିଲା ବେଳେ ଇକୋ ଠାକରେ ସେ ଗଭୀର ସମୁଦ୍ରକୁ ପଳାଇ ଯାଇଥିଲେ ଏବଂ ଘଟଣାସ୍ଥଳରେ ସେମାନେ ସମୁଦ୍ର ଭିତରକୁ ସମୁଦ୍ରରେ ବୁଡି ଯାଇଥିଲେ ଏବଂ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ 2 ଜଣଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଏବଂ 2 ଜଣଙ୍କୁ ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟ ଜଣଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କୁହାଯାଉଛି ଭୁବନେଶ୍ୱର ପାହାଳ ଅଞ୍ଚଳର ଆକାଶ ପଟ୍ଟନାୟକ ବୋଲି ଜଣେ ଯୁବକ ସେଥିରେ ଥିଲେ ଏବଂ କୋଣାର୍କ ଅଞ୍ଚଳର ଜଣେ ଥିଲେ ଯୁବକ ଶ୍ରୀ ସ୍ୱରୂପ ଜେନା। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ, କିନ୍ତୁ ଗଭୀର ସମୁଦ୍ରରେ ଗାଧୋଉଥିଲା ବେଳେ ଏଭଳି ଅଘଟଣ ଘଟିଛି ଏବଂ 3 ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚୟ ମିଲନ, ବାରମ୍ବାର ଏମିତି ଯୋଉ ସିଚୁଏସନ ଆସୁଛି, ଏମାନେ ଜାଣିବା ଶୁଣିଲା ପିଲା ଏମାନେ ଏଭଳି କରିବାଟା ନିଶ୍ଚିତ ଭାବେ କୋଉଠି ନା କୋଉଠି ଅବହେଳାକୁ ଦର୍ଶାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମୁଦ୍ର ଜୁଆର ଜୋର ହଉଛି, ସାଧାରଣତଃ ପିଲାମାନେ ଯୋଉମାନେ କଲେଜ ପିଲା ଆସୁଛନ୍ତି ବଣଭୋଜି କରିବା ପାଇଁ, ସମୁଦ୍ରର ମଜା ନେବା ପାଇଁ, ସେମାନେ ଦୁଃସାହସ କରି ତା ଭିତରୁ ପଶି ଯାଉଛନ୍ତି, ଯେ କି ଏଭଳି ଅଘଟଣ କରୁଛି। ବାରମ୍ବାର ମଧ୍ୟ ସେ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି ଯୋଉମାନେ ସେଠି ବାରମ୍ବାର ମନା କଲେ ବେଳେ ସେମାନେ ମାନୁନାହାନ୍ତି, ଯେପରିକି ଏପରି ଅଘଟଣ ଘଟୁଛି। ନିହାତି କହିବାକୁ ଗଲେ ଏଠି ଆହୁରି ଗାର୍ଡ ରହିବା ଦରକାର, ଯୋଉମାନେ ଯେହେତୁ ପିଲା ଯୋଉମାନେ ମାନୁନାହାନ୍ତି ତାଙ୍କୁ ସମୁଦ୍ର ଭିତରକୁ ଗାଧୋଇବାକୁ ମନା ବାରଣ କରିବା ଦରକାର, କାହିଁକିନା ଇଏ ଖାଲି ଆଜିକା ଘଟଣା ନୁହଁ, ଆଗରୁ ମଧ୍ୟ ଅନେକ ଥର ଏପରି ଘଟଣା
ଘଟଣା ଘଟୁଛି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କ ସବୁ ସୂଚନା ପାଇଁ।